ଥରେ ଚା ଚାଖିଲେ କେବେ ଭୁଲି ପାରିବନି। ନିଅ ବାବୁ, କେବଳ ମାତ୍ର 5 ଟଙ୍କା। କଣ ମଉସା, ତୁମକୁ ଚା ଦରକାର କି? ନାଲି ଚା ଦରକାର କି କ୍ଷୀର ଚା? ନାଲି ଚା। ହଉ ହଉ, ଦଉଛି, ଏଇ ନିଅ, କେବଳ ମାତ୍ର 5 ଟଙ୍କା। ଏଇ ନିଅ ମଉସା।
ବାବୁ, ଚା ନିଅ ଚା।
1, 2, 3, 4, 5, 6, 7। ଯା ହଉ, କିଛି ଟଙ୍କା ଯୋଗାଡ଼ ହେଇଗଲା। ଏଇ ଟଙ୍କାରେ ତ ମୋ ବାପାଙ୍କର ଅପରେସନ ହେଇପାରିବନି। ଆଉ କ'ଣ କରିବି, କ'ଣ କରିବି, କ'ଣ କରିବି? ହଁ, ଏଥର ନା ନ୍ୟୁଜ୍ ପେପର ବେପାର କରିବି, ତାପରେ ମୋ ବାପା ନିଶ୍ଚୟ ଭଲ ହେଇଯିବେ। ହଁ, ମୁଁ ଯାଉଛି ନ୍ୟୁଜ୍ ପେପର ବେପାର କରିବି। ହଁ, ମୁଁ ଯାଉଛି। ବାବୁ, ପେପର ନିଅ ପେପର। ଆଜ କି ତାଜା ଖବର, ଆଜ କି ତାଜା ଖବର। ଥରେ ପେପର ପଢିଲେ ଦେଶ ବିଦେଶର ଖବର ଜାଣିବ। ନିଅ, କେବଳ ମାତ୍ର 5 ଟଙ୍କା। କଣ ଭାଇନା, ତୁମକୁ ଦରକାର କି? ଏଇ ନିଅ, କେବଳ ମାତ୍ର 5 ଟଙ୍କା। ଥରେ ପେପର ପଢିଲେ ଦେଶ ବିଦେଶର ଖବର ଜାଣିବ। ଏଇ ନିଅ।
ହଁ।
ହଁ, 1, 2, 3, 4, 5, 6, 7, 8, 9, 10। ଯା ହଉ, ସବୁ ଟଙ୍କା ଯୋଗାଡ଼ ହେଇଗଲା। ଏଥର ମୋ ବାପା ନିଶ୍ଚୟ ଭଲ ହେଇଯିବେ। ହଁ, ଏଥର ମୋ ବାପା ନିଶ୍ଚୟ ଭଲ ହେଇଯିବେ। ବାପା, ଏଇ ଦେଖ ବାପା, ମୁଁ ଆସୁଛି। ଏଇ ଦେଖ ବାପା, 50,000 ଟଙ୍କା ଯୋଗାଡ଼ ହେଇଗଲା। ଏଥର ତମ ଦେହ ନିଶ୍ଚୟ ଭଲ ହେଇଯିବ। ହଁ ବାପା, ଏଥର ତମ ଦେହ ନିଶ୍ଚୟ ଭଲ ହେଇଯିବ। ବାପା, ମୁଁ ଆସୁଛି।
ଏଇ ଦେଖ, ଆସିଗଲି।
ବାପା, ଏଇ ଦେଖ ବାପା, ମୁଁ ଆସିଗଲି। ଜାଣିଛ ବାପା, 50,000 ଟଙ୍କା ଯୋଗାଡ଼ ହେଇଗଲା। ଏଥର ତମ ଦେହ ନା ନିଶ୍ଚୟ ଭଲ ହେଇଯିବ। ହଁ ବାପା, ନିଶ୍ଚୟ ଭଲ ହେଇଯିବ। ବାପା, ତମେ ଶୋଇଛ? ଉଠ ବାପା।
ଚାଲ ବାପା, ଡାକ୍ତରଖାନାକୁ ଯିବା। ଏଇ ଦେଖ, 50,000 ଟଙ୍କା ଯୋଗାଡ଼ ହେଇଗଲା। ଚାଲ ବାପା, ଡାକ୍ତରଖାନାକୁ ଯିବା। ବାପା, ଏଇ ବାପା, ବାପା, ବାପା! ଏ ଭାଇମାନେ, ମୋ ବାପା କଥା ହଉନାହାନ୍ତି କାହିଁକି? ଶୀଘ୍ର ଆସ ଭାଇ, ମୋ ବାପାର କଣ ହେଇଛି? ଏ ମା ମଉସୀ, ମୋ ବାପା କଥା କହୁନାହାନ୍ତି କାହିଁକି? ଶୀଘ୍ର ଆସ, ମୋ ବାପାର କଣ ହେଇଛି? ବାପା! କଣ କରିବି ପ୍ରଭୁ, କେତେ ଦୁଃଖ କଷ୍ଟରେ ମୁଁ ଟଙ୍କା ଯୋଗାଡ଼ କରିଥିଲି ବାପାଙ୍କୁ ବଞ୍ଚାଇବି ବୋଲି, କିନ୍ତୁ ମୋ ବାପା ମୋତେ ଠକି ଦେଇ ଚାଲିଗଲେ। ମୁଁ ସଫଳ ହେଇପାରିଲିନି, ମୁଁ ସଫଳ ହେଇପାରିଲିନି। ମୁଁ କେଉଁ ଜନ୍ମରେ କେଉଁ ପାପ କରିଥିଲି, ଆଜି ମୋତେ ଏତେ ଦୁଃଖ କଷ୍ଟ ଭୋଗିବାକୁ ପଡୁଛି। ହଁ ପ୍ରଭୁ, ମୁଁ କେଉଁ ଜନ୍ମରେ କେଉଁ ପାପ କରିଥିଲି, ଆଜି ମୋତେ ଏତେ ଦୁଃଖ କଷ୍ଟ ଭୋଗିବାକୁ ପଡୁଛି। ମୋତେ ରାସ୍ତା ଦେଖାଅ ପ୍ରଭୁ। ହଁ ପ୍ରଭୁ, ମୋତେ ରାସ୍ତା ଦେଖାଅ।
ଦେଖିଲେ ଦର୍ଶକ ବନ୍ଧୁ, ବାପାର ରୋଗ ଭଲ କରିବା ପାଇଁ ଭିକ ମାଗିଲା, ଚା ବନାଇଲା, ପେପର ମଧ୍ୟ ବିକିଲା। ଟଙ୍କା ଯୋଗାଡ଼ କରିବା ସମୟରେ ବାପାଟା ଚାଲିଗଲା। ବାପାର ଶବକୁ ନେଇ ମଶାଣିକୁ ପୋତି ଦେଇ ଗୋଟେ ଗଛ ତଳେ ବସି କାନ୍ଦୁଛି ପୁଅଟା। ଦେଖିବା କଣ ହବ। ଏଇଠିରୁ ନାଟକର କାହାଣୀ ଆରମ୍ଭ। କହିପାରୁନି କି ସହିପାରୁନି, କାଇରେ ଲେଖିବି ନିଜ କାହାଣୀ, ନିଜ କାହାଣୀ, ନିଜ କାହାଣୀ, ନିଜ କାହାଣୀ।
ଆରେ ବାପ, କିଏ ତୁ? କାନ୍ଦି କାନ୍ଦି ରାସ୍ତା ମଝିରେ ବସିଛୁ, କଣ ହେଇଛି କହ।
ବାବୁ, ମୋ ନାଁ ହେଲା ସାଗର। ବାବୁ, ମୋ ନାଁ ହେଲା ସାଗର। ଏଇ ଗାଁରେ ମୋ ଘର। ବାପା ମା ଭାଇ ଭଉଣୀ ମୋର କିଏ ନାହାନ୍ତି ବାବୁ, ମୁଁ ଜଣେ ଅନାଥ। ଏ ମିଛ ଦୁନିଆରେ କେମିତି ବଞ୍ଚିବି ବୋଲି ମୁଁ ଏଇଠି ବସି ଭାବୁଛି। ହଁ ବାବୁ, ମୁଁ ଏଇଠି ବସି ଭାବୁଛି।
ଯାହା ହଉ, ଏଇଟା ହଉଛି ଅସଲ ସୁଯୋଗ। ମୋ ଝିଅ ସାଙ୍ଗ ସାଙ୍ଗ ବୋଲି କହୁଥିଲା, ଏ ପୁଅକୁ ନେଇକି ଯିବି ମୋ ଘରେ, ମୋ ଝିଅର ସାଙ୍ଗ କରାଇବି। ଓ, କିଏ କହିଲା ତୋର କେହି ନାହିଁ ବୋଲି? ଆରେ ବାପ, ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି। କେବେ ମଧ୍ୟ ମନ ଦୁଃଖ କରନି। ଆରେ ବାପ, ଆରେ ଚାଲ ମୋ ସହିତ ମୋ ଘରେ, ତୋର କେବେ କିଛି ଅସୁବିଧା ହବନି। ମୋ ନିଜ ପୁଅ ପରି ରଖିବି। ତୁ କଣ ରାଜି?
ବାବୁ, ମୁଁ ତୁମ ଘରେ ରହିବି, କିନ୍ତୁ ବାବୁ ମୋତେ ଦୁଃଖ କଷ୍ଟ ଦବନି ତ? ମୁଁ ତୁମ ଘର କାମ ଦାମ ସବୁ କରିବି, ମୋତେ କେବଳ ମୁଠେ ଖାଇବାକୁ ଦବ। ହଁ ବାବୁ, ମୋତେ କେବଳ ମୁଠେ ଖାଇବାକୁ ଦବ।
ତୁ ସେଇଥିପାଇଁ ଚିନ୍ତା କରନି। ତୁ ଯାହା ଖାଇବୁ, ଯାହା ପିନ୍ଧିବୁ, ମୁଁ ତତେ ସବୁ ଦେବି। ଆରେ ଚାଲ ମୋ ସହିତ ମୋ ଘରେ, ତୋର କିଛି ଅସୁବିଧା ହବନି।
ହଁ ବାବୁ। ଦେଖ ବାବୁ, ମୋତେ ଦୁଃଖ କଷ୍ଟ ଦବନି। ଦୁଃଖ ସହି ସହି ଦୁଃଖ ସହିବାର ଆଉ ମୋ ପାଖରେ ଧୈର୍ଯ୍ୟ ନାହିଁ। ହଁ ବାବୁ, ମୋ ପାଖରେ ଧୈର୍ଯ୍ୟ ନାହିଁ।
ଆରେ ବାପ, ତତେ ମୁଁ ଆଉ କାହିଁକି ଦୁଃଖ କଷ୍ଟ ଦେବି? ଆରେ ଚାଲ ମୋ ସହିତ ମୋ ଘରେ, ତୋର କିଛି କେବେ ଅସୁବିଧା ହବନି। ଆରେ ଚାଲ ମୋ ସହିତ ମୋ ଘରେ।
ହଁ ବାବୁ, ତାହେଲେ ଚାଲ ବାବୁ।
ହଁ, ଚାଲ ଯିବା।
ହଁ, ଚାଲ ବାବୁ, ଚାଲ ବାବୁ।
ହଁ, ଯିବା।